ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଭୂମିକା ଚକ୍ଷୁ ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କ ଅବହେଳାରୁ ମହିଳା ନିଖୋଜ। ଚିକିତ୍ସାଳୟ ବିରୋଧରେ ଅପହରଣ ଅଭିଯୋଗ ଆଣିଲେ ମହିଳାଙ୍କ ପୁଅ। କରଞ୍ଜିଆ କୋଲେଇସ୍ଥିତ ଭୂମିକା ଚକ୍ଷୁ ଚିକିତ୍ସାଳୟ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଚିକିତ୍ସା ନିମନ୍ତେ ଘରୁ ଆଣିଥିବା ମହିଳା ଚିକିତ୍ସାଳୟରୁ ନିଖୋଜ ହୋଇଥିବା ଓ ନିଖୋଜର 2 ଦିନ ପରେ ମଧ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷ ମହିଳାଙ୍କ ପରିବାର ଓ ଥାନାରେ ଏତଲା ନ ଦେବାକୁ ନେଇ ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କ କାର୍ଯ୍ୟଶୈଳୀ ଏବେ ସନ୍ଦେହ ଘେରରେ। ଘଟଣାରୁ ପ୍ରକାଶ ଯେ, କରଞ୍ଜିଆ କୋଲେଇ ଅଞ୍ଚଳରେ ଥିବା ଭୂମିକା ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ଶୁକ୍ରୁଳି ବ୍ଲକର ଗାଲୁସାହିର ଜିଙ୍ଗି ପାର୍ଲାଙ୍କୁ ଚକ୍ଷୁ ପରୀକ୍ଷା ଓ ଅପରେସନ ନିମନ୍ତେ ତାଙ୍କ ଘରୁ ଗତ 15 ତାରିଖ ଦିନ ଅଣାଯାଇଥିଲା। ଆଣିବା ସମୟରେ ତାଙ୍କୁ ନିଜ ହେଫାଜତରେ ଆଣି ପୁଣି ଘରେ ଛାଡ଼ିବାର ପ୍ରତିଶ୍ରୁତି ଚିକିତ୍ସାଳୟ କର୍ତ୍ତୃପକ୍ଷ ଦେଇଥିଲେ। ସେହିଦିନ ଚିକିତ୍ସାଳୟରୁ ମହିଳା ଜଣଙ୍କ ନିଖୋଜ ହୋଇଯାଇଛନ୍ତି। କିନ୍ତୁ ଚିକିତ୍ସାଳୟ କର୍ତ୍ତୃପକ୍ଷ 2 ଦିନରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ଥାନାରେ ମହିଳାଙ୍କ ନିଖୋଜ ସମ୍ପର୍କରେ ସୂଚନା କିମ୍ବା ପରିବାରକୁ ସୂଚନା ଦେଇନଥିଲେ, ଯାହା ଭୂମିକା ଚକ୍ଷୁ ଚିକିତ୍ସାଳୟର କାର୍ଯ୍ୟଶୈଳୀକୁ ନେଇ ସନ୍ଦେହ ହେଉଛି। ଘଟଣାର 2 ଦିନ ପରେ ଗତକାଲି ପରିବାରକୁ ସୂଚନା ଦେବା ପରେ ପରିବାର ଲୋକେ ଆସି ପାଟିତୁଣ୍ଡ କଲା ପରେ ଘଟଣା ସାମ୍ନାକୁ ଆସିଲା। ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ମହିଳା ନିଖୋଜ ହୋଇଥିବା ଅନୁମାନ କରାଯାଉଛି। ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିଲେ ମଧ୍ୟ ତାହାକୁ ଭୂମିକା ଚକ୍ଷୁ ଚିକିତ୍ସାଳୟ କର୍ତ୍ତୃପକ୍ଷ ଚାପି ଦେବାରେ ସମର୍ଥ ହୋଇଥିଲେ। ଗତକାଲି ଉକ୍ତ ମହିଳାଙ୍କ ପୁତ୍ର ମଦନ ମୋହନ ପାର୍ଲା କରଞ୍ଜିଆ ଥାନାରେ ଭୂମିକା ଚକ୍ଷୁ ଚିକିତ୍ସାଳୟ ବିରୋଧରେ ମହିଳାଙ୍କୁ ଚିକିତ୍ସାଳୟ କର୍ତ୍ତୃପକ୍ଷ ଅପହରଣ କରିଥିବା ଅଭିଯୋଗ କରିଛନ୍ତି।
ରୋଗୀ ନିଖୋଜ ଯେଉଁ ହେଇଛନ୍ତି, ତାକୁ ଆମେ ମାତ୍ର ଏଇ 2.5 ଘଣ୍ଟା ହେଲା ଜାଣିଲୁ। ରୋଗୀ ଆକ୍ଚୁଆଲି ନିଖୋଜ ହେଇଛନ୍ତି 15 ତାରିଖ ଦିନ, ବାହୁଡ଼ା ଦିନ ହିଁ ନିଖୋଜ ହେଇଛନ୍ତି 4:30ରୁ 5ଟା ଭିତରେ। କିନ୍ତୁ ଆମେ ରିପୋର୍ଟ ପାଇଲୁ ଏଇ 2 ଘଣ୍ଟା 2.5 ଘଣ୍ଟା ପୂର୍ବରୁ।
ତ ବର୍ତ୍ତମାନ ମେଡିକାଲ ବାଲା କଣ କହୁଛନ୍ତି?
ମେଡ଼ିକାଲ ବାଲା କିଛି ବର୍ତ୍ତମାନ ଆମେ ଖୋଜି ଆଣିବୁ କି ଆମେ ଚେଷ୍ଟା କରୁଛୁ, ସେଭଳି କିଛି ରିପ୍ଲାଏ ତାଙ୍କର ନାହିଁ କି ଖୋଜିବାର ମାନସିକତା ବି ନାହିଁ। ଆମେ ଗୋଟେ ହଠାତ୍ ହତାଶ ହେଇକିରି ବର୍ତ୍ତମାନ ସୁଦ୍ଧା ଜଗିଛୁ। ଆଉ କିଛି ତାଙ୍କ ଷ୍ଟାଫ୍ ନେଇକି ଯାଇଛନ୍ତି। ଆମ କହିବାରୁ, ଆମେ ଟିକେ ଜୋର ଧରିବାରୁ ସେ ସିସିଟିଭି ଫିସିଟିଭି ଚେକ୍ କଲେ, ପାଖ ଦୋକାନ ବି ଚେକ୍ କଲେ। ବର୍ତ୍ତମାନ ଏଇ ସନ୍ଧ୍ୟାବେଳେ 6:30 ପାଖାପାଖି ସେମାନେ ବାହାରିକି ଯାଇଛନ୍ତି ଖୋଜିବା ପାଇଁ ଆଉ।
ତ କେମିତି ଘଟଣା ଘଟିଥିଲା, କାହା ସହିତ ସେ ଆସିଥିଲେ?
ସେ ଯେଉଁ ଆସିଥିଲେ, ତାଙ୍କର ଜଣେ ସୁପରଭାଇଜର ଆସିଥିଲେ ଗାଁକୁ ଯେ ଆମେ ସେଠି ୱାର୍ଡ଼ ଦେଇକିରି ଆସିଲେ। ନିରୀହ ସାଧାରଣ ଲୋକ, ସେ ମୁଣ୍ଡା ଲୋକ ଆମର। ତାଙ୍କୁ ଗାଲୁସାହି ଗାଁକୁ ଆସିଲେ, ଦେଇକି କହିଲେ ଯେ ଆମେ ରୋଗୀକୁ ନେଇକି ଯିବୁ, ରୋଗୀକୁ ପୁଣି ଆମ ହେଫାଜତରେ ଆଣିକି ଛାଡ଼ିବୁ।
ତାଙ୍କ ସହିତ କୌଣସି ଲୋକ ଆସିନଥିଲା?
ନା, ତାଙ୍କ ସହିତ ଅନ୍ୟ ପେସେଣ୍ଟ ଆସିଥିଲେ ଆମ ଗାଁର, କିନ୍ତୁ ଆଟେଣ୍ଡାଣ୍ଟକୁ ସେମାନେ ମନା କରିଥିଲେ, ଆମ ହେଫାଜତରେ ନେବୁ, ଆମେ ହେଫାଜତରେ ଆଣିବୁ ବୋଲି ସେତିକି କହିକିରି ୱାର୍ଡ଼ ଦେଇକି ଆଣିଥିଲେ।
ଯୋଉ ପେସେଣ୍ଟ ମାନେ ଆସିଥିଲେ, ସେମାନଙ୍କ ଭିତରୁ କିଛି ଗାଁକୁ ଫେରିଛନ୍ତି?
ଆଜ୍ଞା।
କେବେ ଫେରିଲେ ସେମାନେ?
ସେମାନେ ଆଜି ଫେରିଲେ, ଏଇ 2-2.5 ଘଣ୍ଟା ପୂର୍ବରୁ। ସେଇ ଗାଡ଼ିରେ କିଛି ଡକୁମେଣ୍ଟ ସେଇ ପେସେଣ୍ଟମାନଙ୍କ ହାତରେ ଦେଇକି ପଠେଇଥିଲେ ଯେ ଏଇଟା ସେ ଆମ ଯୋଉ ହଜିଛନ୍ତି ପେସେଣ୍ଟ ଜିଙ୍ଗି ବାର୍ଲା, ତାଙ୍କରି ଡକୁମେଣ୍ଟ ଏ ରହିଯାଇଛି। ସେତେ ପର୍ଯ୍ୟନ୍ତ ଆମକୁ ଇନଫର୍ମେସନ୍ ନାହିଁ ଯେ ମା ତୁମ ମା ଆମର ତୁମର ହଜିଯାଇଛନ୍ତି, ତୁମେ ଟିକେ ଖୋଜାଖୋଜି କର କି କୋଉଠି ଯାଇଛନ୍ତି ଟିକେ ବୁଝାବୁଝି କର। ସେ ବିଷୟରେ ବି କୌଣସି ଇନଫର୍ମେସନ୍ ସେମାନେ ଆମକୁ ଦେଇନାହାନ୍ତି। ଆମେ ଗାଡ଼ିରେ ଯେତେବେଳେ ଦେଖିଲୁ କେହି ଲୋକ ନା ମା ନାହାନ୍ତି ବେଳକୁ ଆମେ ପୁଣି ଥରେ ଖୋଜିବା ପାଇଁ ଆସିଲୁ କରଞ୍ଜିଆ।
ଏଫଆଇଆର କରାଯାଇଛି କରଞ୍ଜିଆ ଥାନା?
ନା, ଆମେ ତ 2 ଘଣ୍ଟା ପୂର୍ବରୁ ଜାଣିଲୁ।
ତୁମ କଣ ନାମ?
ମଦନ ମୋହନ ବାର୍ଲା।
କଣ ଘଟଣା ଘଟିଛି, ତୁମର ମା ଯୋଉ ନିଖୋଜ ଅଛନ୍ତି?
ହଁ, ଆଜି ତ ଆମକୁ କହିଲେ ଏଇ ଷ୍ଟାଫ୍ ମାନେ, ଆଉ ତୁମର ମା ନାହିଁ ବୋଲିକରି କହିଲେ ଗୋଟେ ଆମେ ଆସିଲୁ ସାଙ୍ଗେ ସାଙ୍ଗେ ଆଉ।
ତ 3 ଦିନ ହେଲାଣି ସେ ନିଖୋଜ ଅଛନ୍ତି ଏବଂ ଡାକ୍ତରଖାନା କର୍ତ୍ତୃପକ୍ଷ ତାଙ୍କର ବୟାନ ବାରମ୍ବାର
ସେମାନେ ଆମକୁ କହିଲେ ନାଇଁ, ଆମର ଦାୟିତ୍ୱ, ଆମେ ନେଇକରି ଯିବୁ, ଆମେ ପହଞ୍ଚେଇବା ଦାୟିତ୍ୱ ଆମର କହିଲେ ବଡ଼। ଆମେ ନହେଲେ ଯିବୁ କହିଲୁ ବଡ଼, ସେମାନେ କହିଲେ ନାଇଁ। ସେ ମ୍ୟାଡ଼ାମ୍ ଜଣେ ଯାଇଥିଲେ, ଆଉ ଗୋଟେ ତାଙ୍କର କ'ଣ ନାଁ ଜାଣିନାହିଁ ମୁଁ ତାଙ୍କର ନାଁ ବି।
କେବେ ନେଇକି ଆସିଲେ?
15 ତାରିଖ ଦିନ ବାହୁଡ଼ା ଦିନ ନେଇକରି ଆସିଥିଲେ। ଆମର ମୋ ମାଆକୁ।
କ'ଣ ଦାବି କରିବ?
କ'ଣ ଦାବି, ମୋର ମା ଦରକାର ଆଉ କିଛି।
ମେଡ଼ିକାଲ ବାଲାଙ୍କର କେତେ ଦାୟୀ ଦୋଷ ରହିଛି ଏ ଘଟଣାରେ?
ଦୋଷ ତ ସାର୍ ନିହାତି ରହିଥିବ ତାଙ୍କର ଦୋଷ, ଆଉ ସେଥିପାଇଁ ମୋର ମା ନାହିଁ ଆଉ।
ଏ ବାବଦରେ ଥାନାରେ ଜଣେଇଲ କି ନାହିଁ?
ଜଣେଇବି ବୋଲିକରି ଯିବି ଆଉ ଏବେ ଯାଇଥାନ୍ତି, ଯାଇନାହିଁ।
ମୋର ମା କି ଆଣିଥିଲ, ତମେ ଆଣିଥିଲ, ଆଣିକରି ଆଉ ଥରେ ପହଞ୍ଚେଇ ଦିଅ। ଆଉ କି ଆଣି ହଜେଇ।
ତ ତୁମେ ଯେତେବେଳେ ଆସିକି ପହଞ୍ଚିଲ, ଡାକ୍ତରଖାନା ବାଲା କି କହିଲେ ତୁମକୁ?
ନାଇଁ, ଫୋନ୍ କରିଥିଲେ।
କେବେ ଫୋନ୍ କରିଥିଲେ?
ଆଜି 2ଟା ବେଳେ ଫୋନ୍ କରିଥିଲେ। 2ଟା ବେଳେ ଫୋନ୍ କରିଥିଲେ ଯେ କାଇଁ ନାଇଁ ନି ଜିଙ୍ଗି ବାହାରିଲା ବଇନି। ବଡ଼େ ଚାଲ ତେବେ ଯିବା ବଇନୁ, ଦେଖି ଆସିବା କି ଆଣି ଠିଆ ହେଲେ ଯଦି ବଇନୁ।
ତ ଆସିଲା ପରେ ଡାକ୍ତରଖାନା ବାଲା କି କହିଲେ ତୁମକୁ?
କିଛି ନାଇଁ କହି, ଇଏ ତ ନାଇଁ ନେବି କହିଲା ଅପରେସନ୍ ନାଇଁ।
ଯେ ଅପରେସନ୍ ନାଇଁ ନେବି କହିଲା ଯେ ତୁମକୁ 2 ଦିନ ପରେ ଜଣେଇଲେ ସେ ଲୋକଟା କେମିତି ଅଛି, କି ଅଛି, ସେ ବିଷୟରେ ତୁମକୁ କିଛି ଜଣେଇଲେ ନାହିଁ?
ନାଇଁ, ନାଇଁ ଜଣେଇଲେ ସେ।
ତୁମେ ଆସିଲା ପରେ କି କି ଘଟଣା ଘଟିଲା, କିଛି ତୁମ ସହିତ ଆଲୋଚନା କଲେନି, କିଛି ବୁଝାବୁଝି କଲେନି?
ନାଇଁ। ନାଇଁ।
ଅଛି ଆମ ପାଖରେ। ସିଏ 15 ତାରିଖ ଦିନ ଆସିଥିଲେ, ତାଙ୍କର ଆଖି ଅପରେସନ୍ ପାଇଁ ଆସିଥିଲେ। ଯେହେତୁ ଆସିଥିଲେ, ତାଙ୍କର ମୋତିଆବିନ୍ଦୁ ହେଇଥିଲା, ତାଙ୍କୁ ଅଣା ହେଇଥିଲା ଫ୍ରିରେ ଆମର ଏଠି ଅପରେସନ୍ ହେବା ପାଇଁ। ତାଙ୍କର ଚେକ୍ ଚାକ୍ ସବୁ ଚାଲିଥିଲା। ଚେକ୍ ହେବା ମଝିରେ ସିଏ, ଆମର ଫୁଟେଜ୍ ଯାହା ଦେଖାଉଛି CCTV ଫୁଟେଜରେ, ସେ ନିଜେ ନିଜେ ଚାଲିକି ପଳେଇଛନ୍ତି। ସେଟା ଆଜି ଖୋଜାଖୋଜି ଚାଲିଛି, କାଲି ମିଳିଯିବେ ଆଉ।
କେମିତି ଗ୍ୟାରେଣ୍ଟି ଦେଇ କହିଦେଉଛନ୍ତି କାଲି?
ଏଇ ପାଖ ଆଖରେ କେଉଁଠି ଅଛନ୍ତି। ସେ ବୁଢ଼ୀ ଲୋକ, ବେଶୀ ବାଟ ଯାଇପାରିନାହାନ୍ତି, ସେଇଠି ପାଖାପାଖି ଅଛନ୍ତି। ଆମର ଯାଇଛନ୍ତି ଲୋକ ଖୋଜିବା ପାଇଁ, ବହୁତ ଶୀଘ୍ର ମିଳିଯିବ ସେ ଆଉ।
ଆଜ୍ଞା, ଏ କ୍ଷେତ୍ରରେ 24 ଘଣ୍ଟାରୁ ଉର୍ଦ୍ଧ୍ୱ ବିତି ଥିଲେ ମଧ୍ୟ।
ସେଟା ଆମେ କାଲି ଜାଣିଲୁ ରାତି 10ଟା ପରେ।
ତ ଗତକାଲି ଜାଣିଲା ପରେ ପରିବାରକୁ
ଏ 10ଟା ପରେ ଜାଣିଲୁ। ନା, ସନ୍ଧ୍ୟାବେଳେ କୁହାହେଇନି, ଆଜି ସକାଳେ, କାଲି ସକାଳେ ଆମର ସେ ଯିଏ ଅଛନ୍ତି CHO, ତାଙ୍କୁ କୁହାହେଇଥିଲା। ସେ ତାଙ୍କୁ ଲଗେଇଥିଲେ ଫୋନ୍ କି ଲାଗିନଥିଲା, କ'ଣ ହେଇଥିଲା ଭଗବାନ ଜାଣନ୍ତି। କିନ୍ତୁ ଆଜି ତାଙ୍କୁ ଯେତେବେଳେ ଜଣା ହେଲା, ସେଇଠୁ ଆସିଲେ ଆଉ।
ତ କ'ଣ କହିବେ, ଏ ବାବଦରେ ଥାନାରେ ଅଭିଯୋଗ ନ କରିବା ମ୍ୟାନେଜମେଣ୍ଟର?
ଆମେ ଟିକେ ଆଗେ ଖୋଜାଖୋଜି କରୁଛୁ, ସେଥିରୁ ନ ମିଳିଲେ ଆମେ ଥାନା ଜଣେଇବୁ ଆଉ।
ତ ଏ କ୍ଷେତ୍ରରେ ଆପଣଙ୍କର ମ୍ୟାନେଜମେଣ୍ଟର ସମ୍ପୂର୍ଣ୍ଣ ଭୁଲ ଦେଖାଯାଉଛି।
ମ୍ୟାନେଜମେଣ୍ଟର ଭୁଲ କିଛି ନୁହଁ। ଆମର ପେସେଣ୍ଟ ତ ସବୁବେଳେ ଆମର ଆସୁଛନ୍ତି, ସବୁବେଳେ ଅପରେସନ୍ ହେଇ ଯାଉଛନ୍ତି। ଏତେ ବର୍ଷ ହେଲାଣି ସେମିତି କିଛି ହେଇନି। ସେ ଜଣେ ବୁଢ଼ୀ ଲୋକ, ତାଙ୍କର ମୁଣ୍ଡ ଦୋଷ ଟିକେ ଅଛି।
ତାଙ୍କ ପରିବାରର କହିବା କଥା ତାଙ୍କର କୌଣସି ମାନସିକ ଦୋଷ ନାହିଁ।
ନା, ସିଏ ବି ମତେ ବି ସେ ନିଜେ କହିଲେ ତାଙ୍କର ଟିକେ ଅଛି ବୋଲିକି, ତାଙ୍କର ମୁଣ୍ଡ ଦୋଷ ଟିକେ ଅଛି।
କୋଉ ଆଧାରରେ ଆପଣ କୋଉ ଆଧାରରେ ତାଙ୍କ ମାନସିକ ଦୋଷ ବୋଲି କହୁଛନ୍ତି?
ଆଧାରରେ ନା।
ତାଙ୍କ ପରିବାର ଲୋକଙ୍କ କହିବା କଥା ତାଙ୍କର କୌଣସି ମାନସିକ ଦୋଷ ନାହିଁ। ଆପଣ ଏତେ ବଡ଼ ସାଂଘାତିକ କଥା କହିବା ପଛରେ କାରଣ?
ନା, ସିଏ ତାଙ୍କରି ପରିବାର ମତେ କହିଥିଲେ, କହିଲେ ଟିକେ ଅଛି ତାଙ୍କର, ସେଇଥିପାଇଁ ମୁଁ କହୁଛି, ନହେଲେ ମୁଁ କାହିଁ କହିଥାନ୍ତି?
ତାଙ୍କ ପରିବାର ଏବେ କିଛି ସମୟ ପୂର୍ବରୁ ତାଙ୍କ ପରିବାରର ଜଣେ ସଦସ୍ୟ, ତାଙ୍କ ଗାଁ ସଦସ୍ୟ କହିବା କଥା ହେଲା ମେଡିକାଲର ଭୁଲ ପାଇଁ ଏସବୁ ହଉଥିଲା। ମେଡିକାଲ ତାଙ୍କୁ ନିଜସ୍ୱ ଦାୟିତ୍ୱରେ, ଆମ ଦାୟିତ୍ୱରେ ନେଉଛି, ଆମ
ଦାୟିତ୍ୱରେ ଅଣା ହେଇଛି, ତାଙ୍କୁ ରଖା ହେଇଥିଲା। ସେ ବସିଥିଲେ ଚେୟାର ଉପରେ, ଆମର ଫୁଟେଜ ଅଛି, ଚେୟାର ଉପରେ ବସିଥିଲେ। କିଛି ସମୟ ବସିଲା ପରେ ସେ ନିଜେ ସବୁ କାମ ଚାଲିଛି, ପିଲାମାନେ କାମ କରୁଛନ୍ତି, ସେତେବେଳେ ଚୁପ୍ କରି ବ୍ୟାଗ୍ ଧରିକି ବାହାରକୁ ପଳେଇ ଆସିଥିଲେ। ସେ ବାହାରକୁ ତ ପଳେଇ ଆସି ଯାଇଛନ୍ତି ଆଉ। ଏଇଟା ଆମର ଖୋଜାଖୋଜି ଚାଲିଛି ବର୍ତ୍ତମାନ, ମିଳିଯିବ ବହୁତ ଶୀଘ୍ର।
ମିଳିଯିବା ଚାନ୍ସ ଅଛି?
ଆଜ୍ଞା, ନିଶ୍ଚିତ।
ଯଦି ନ ମିଳନ୍ତି?
ମିଳିବେ, ମିଳିବେନି କାହିଁକି? କୁଆଡ଼େ ଯିବେ ସେ? ବୁଢ଼ୀ ଲୋକ, ସେ କୁଆଡ଼େ ଯିବେ?
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।